ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି, ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସ୍ୱାଦିଷ୍ଟ ଓ ବହୁତ ସିମ୍ପଲ୍ ୱେରେ ଚିକେନ୍ ପୋଡ଼ାର ରେସିପି ଆଣିଛି। ଆପଣମାନେ ଚିକେନ୍ କଷା, ଚିକେନ୍ ଝୋଳ, ଚିଲି ଚିକେନ୍ ଏସବୁ ଖାଇଥିବେ, କିନ୍ତୁ ଚିକେନ୍ ପୋଡ଼ା ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଆମେ ଚିକେନ୍ ପୋଡ଼ା ପ୍ରସ୍ତୁତ କରିବା। ଚିକେନ୍ ପୋଡ଼ା ବନେଇବା ପାଇଁ ମୁଁ 500 ଗ୍ରାମ ଚିକେନ୍ ନେଇଛି। ତାକୁ ଭଲ ଭାବେ ଧୋଇ ନେଇଛି। ଏବେ ଆମେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଏବେ ଆମେ ସେଥିରେ କିଛି ସୋରିଷ ତେଲକୁ ଦେଇଦେବା। ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଇଏ ଭଲ ଭାବେ ମିଶି ଯାଇଛି। ଏବେ ଆମେ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ି ନେବା, 5ରୁ 10 ମିନିଟ୍। ଚିକେନ୍ ପୋଡ଼ିବା ପାଇଁ ମୁଁ ଗୋଟେ କଡ଼ାଇ ନେଇଛି। ଏବେ ଆମେ ସେଇ କଡ଼ାଇରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଏଇଟା ପିଆଜକୁ କାଟି ନେଇଥିଲି, ତାକୁ ଏବେ ଦେଇଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ନେଇଛି, ତାକୁ ଏବେ ଆମେ ଦେଇଦେବା। ସୋରିଷ ମସଲା 2 ଚାମଚ ଦେଇଦେବା। ସୋରିଷ ମସଲାରେ ମୁଁ ଅଦା, ରସୁଣ, ପିଆଜ, ସୋରିଷ, ଜିରାକୁ ନେଇ ବାଟି ନେଇଛି। ଏବେ ମୁଁ ଗୋଟା ଗରମ ମସଲାକୁ ବାଟି ନେଇଥିଲି, ତାକୁ ଆମେ 1 ଚାମଚ ଦେଇଦେବା। ଗୋଟା ଗରମ ମସଲାରେ ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ତେଜପତ୍ରକୁ ନେଇ ବାଟି ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆମର ଭଲ ଭାବରେ ଚିକେନ ମସଲା ସହ ମିଶିଗଲାଣି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଅଧା ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଦେଇ ଭଲ ଭାବରେ ଗୋଳାଇ ନେବା। ଆଉ କିଛି ତେଲ ଦେଇଦେବା, ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଆମେ ଚିକେନ୍ ପୋଡ଼ାକୁ ବସାଇ ନେଇଛି। ଏବେ ଆମେ ତାକୁ ଘୋଡ଼ଣୀ ଦେଇ 10ରୁ 15 ମିନିଟ୍ ଛାଡ଼ି ନେବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 10-15 ମିନିଟ୍ ଭିତରେ ଆମେ ଚିକେନକୁ ବାର ବାର କଷି ନେଉଥିବା, ନହେଲେ ଚିକେନ୍ ତଳେ ଲାଗିଯାଇପାରେ। ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଲାଣି। ଏବେ ଆମେ 10-15 ମିନିଟ୍ ପୁଣି ଛାଡ଼ି ନେବା ଚିକେନ୍ ସିଝିବା ପାଇଁ। ଆମେ ଘୋଡ଼ଣୀ କାଢ଼ି ଚିକେନକୁ ବାର ବାର କଷି ନେଉଥିବା। ଦେଖନ୍ତୁ, ଚିକେନ୍ ବହୁତ ସୁନ୍ଦର ଦେଖାଯାଉଛି। ଚିକେନ୍ ବି ସିଝି ଆସିଲାଣି। ଏବେ ଆମେ ଘୋଡ଼ଣୀ ଦେଇ ଆଉ 10ରୁ 15 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର ଚିକେନ୍ ସିଝି ଆସିଲାଣି। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ତାକୁ ଆମେ ଆଉ କିଛି ସମୟ ଛାଡ଼ି ନେବା। ହାଇ ଫ୍ଲେମ୍ କରିକି 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର ଚିକେନ୍ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ବାର ବାର କଷି ନେଉଥିବା। ଦେଖନ୍ତୁ, ଆମର ଚିକେନ୍ ପୋଡ଼ା ପ୍ରସ୍ତୁତ ହୋଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ତ ପୁରା ମସ୍ତ ଲାଗିବ। ଦେଖନ୍ତୁ, ଆମର ଚିକେନ୍ ପୋଡ଼ା ପ୍ରସ୍ତୁତ ହୋଇଗଲା। ଏବେ ଆମେ ସେଥିରେ କିଛି କସ୍ତୁରୀ ମେଥି ଗୁଣ୍ଡ ଦେଇଦେବା, କିଛି।
ଧନିଆ ପତ୍ର ଦେଇଦେବା, ମୁଁ ଆଗରୁ କାଟି ରଖିଥିଲି। ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୋର ଚିକେନ୍ ପୋଡ଼ା ପ୍ରସ୍ତୁତ ହୋଇଗଲା। ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହୋଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଥରେ ଆସିବି ନୂଆ ରେସିପି ନେଇକି।